ଭୁବନେଶ୍ୱର ପଳାଶୁଣି ମୁଣ୍ଡା ସାହିରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ବୁଲିଛି ଖଣ୍ଡା ଭୁଜାଲି। 20ରୁ 30 ମିନିଟ୍ ଧରି ଆତଙ୍କରାଜ ଚାଲିଛି। ଗତକାଲିର ଛୋଟ ଝଗଡ଼ାକୁ ନେଇ ଆଜି ମହାଭାରତ ହୋଇଛି। 40ରୁ 50 ଜଣ ଯୁବକ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଛନ୍ତି। ଆକ୍ରମଣରେ ସାହିର 20ରୁ ଅଧିକ ଆହତ ହୋଇଛନ୍ତି। 6 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପଳାଶୁଣି ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସର ବୁଝାସୁଝା ପରେ ରାସ୍ତାରୁ ହଟିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ମଞ୍ଚେଶ୍ୱର ଥାନାଠୁ ମାତ୍ର 300 ମିଟର ଦୂରରେ ଏ ଘଟଣା ଘଟିଛି।
କାହିଁକି ଘଟିଲା ଆମେ କହିପାରିବୁନୁ। ଆମେ ଆମର ଘରେ ଅଛୁ, ଆମେ ତ କିଛି ଗଣ୍ଡଗୋଳରେ ଜାଣିନୁ, କିଛି କରିନୁ। ସିଏ ଆମ ଘର କାହିଁକି ଭାଙ୍ଗିଲେ? ଜଣ ଆଇଥିଲେ କେଜାଣି, 50 100 କହୁଛନ୍ତି। ଆମେ ଘର ଭିତରେ କବାଟକୁ ଆମେ ପେଲିକି ଧରୁଛୁ, ଆମ କବାଟକୁ ଦୁଲୁଦୁଲୁ କିନି ବାଡ଼େଇଲେ। କୋଉଠା ପିଲା ମୁଁ କହିପାରିବି। ହଁ, କେତେ ହଣା ହାଣିଛନ୍ତି, କାହାକୁ କାହାକୁ କାଟି ଦେଇ ଆସିଛନ୍ତି ବ୍ଲେଡରେ, ସବୁ କରିଛନ୍ତି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ଯେଉଁ ଗୋଷ୍ଠୀ ଆସିଥିଲେ ସେମାନେ କିଏ ଏବଂ କାହିଁକି ବର୍ତ୍ତମାନ ସେଠାରେ ପହଞ୍ଚି ଏଭଳି ଆତଙ୍କରାଜ ଖେଳାଇଲେ, ଘର ଦ୍ୱାର ଭାଙ୍ଗିଲେ, କାରଣ କ'ଣ?
ଦେଖନ୍ତୁ ରାଧାଶ୍ୟାମ, ଯାହା ସୂଚନା ଅଛି ଯେ କି ଗତକାଲି ଦୁଇ ଗୋଷ୍ଠୀଙ୍କ ଭିତରେ କୌଣସି ଏକ କଥାକୁ ନେଇ ବଚସା ହୋଇଥିଲା, ଯାହାର ଆଜି ଫଳସ୍ୱରୂପ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି ମୁଣ୍ଡା ସାହିରେ। ତ ଆମେ କହିପାରିବା ଆଜି ସନ୍ଧ୍ୟା 7ଟା ବେଳେ ହଠାତ୍ କେହି କଣ ବୁଝିବା ଆଗରୁ, ଯାହାର ସିସିଟିଭି ଫୁଟେଜ ଆମ ହାତରେ ଲାଗିଛି, ଆମେ ସିଧାସଳଖ ସିସିଟିଭି ଫୁଟେଜ ମଧ୍ୟ ଦେଖାଉଛୁ, ଯିଏକି ସେଇ ସିସିଟିଭିରେ ପ୍ରାୟ 40ରୁ 50 ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ। ଯିଏ ଯେତେ ଯାହା ପାଇଥିଲେ, ଯାହାକୁ ଆଗରେ ପାଇଥିଲେ ମାରି ଚାଲିଥିଲେ ଏବଂ ହାଣି ଚାଲିଥିଲେ। ସିଧାସଳଖ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଗାଡି ମଟର, କାହାର ଘର କୁ ଧକ୍କା ମାରିବା ସହିତ ଗାଡିକୁ ଭାଙ୍ଗିବା, ତା ସହିତ ଏବେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି, ବସ୍ତି ବାସିନ୍ଦା ଆହତ ହୋଇଛନ୍ତି। 5ରୁ 6 ଜଣ ଆହତ ବ୍ୟକ୍ତି ଏବେ ଗୁରୁତର ବ୍ୟକ୍ତିଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ ଅଛି। ଏବେ ଯାହାର ଫଳସ୍ୱରୂପ ଯେ କି ଏଇ ଗଣ୍ଡଗୋଳକୁ
କିନ୍ତୁ କିଏ ଡାକିଥିଲା? ଏତେ ସଂଖ୍ୟାରେ ଲୋକ ସ୍ନିଗ୍ଧ କେମିତି ଆସିଲେ? କାଲିର ଛୋଟ ଝଗଡ଼ା ଆଜି ଏଭଳି ମହାଭାରତ କାହିଁକି? କାହିଁକି ବୁଝାସୁଝା ପୂର୍ବରୁ ହୋଇପାରିଲାନି? ପୋଲିସ ତ ଘଟଣାସ୍ଥଳରେ ଉପସ୍ଥିତ ଅଛି, କ'ଣ କହୁଛି ଏବେ?
ଦେଖନ୍ତୁ, ପୋଲିସ କହିବା କଥା କି ଏଇ ଯୋଉ ଦୁଇଟି ଗଣ୍ଡଗୋଳ ହୋଇଥିଲା, ଗତକାଲି ଗଣ୍ଡଗୋଳ ହୋଇଥିଲା, ଥାନାରେ ମଧ୍ୟ ଖବର ପହଞ୍ଚିଥିଲା, ଥାନାରେ ମାମଲା ପହଞ୍ଚିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ମଧ୍ୟ ଡାକିଥିଲା। କିନ୍ତୁ ଯେତେବେଳେ ଆଜି ହଠାତ୍ ସନ୍ଧ୍ୟା 7ଟା ବେଳେ ଅନ୍ୟ ଗୋଷ୍ଠୀ ଯେତେବେଳେ ଆଉ ଗୋଟେ ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି, ଖଣ୍ଡା କାତି ଧରି ଆକ୍ରମଣ କରିଛନ୍ତି, ତ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ସେ ବସ୍ତି ବାସିନ୍ଦା ମଧ୍ୟ ସମସ୍ତେ ଭୟଭୀତ ହୋଇ ପୁରା ସମସ୍ତେ ଘର କବାଟ ଦେଇ ଭିତରେ ରହିଥିଲେ। କିନ୍ତୁ ଏଇ ଗଣ୍ଡଗୋଳ ପରେ ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁ 40ରୁ 50 ଜଣ ଦୁର୍ବୃତ୍ତ ଆସି ଏଠାରେ ହଣାକଟା କରିଥିଲେ, ଗଣ୍ଡଗୋଳ କରିଥିଲେ, ସେମାନଙ୍କୁ ଗିରଫ ଦାବିରେ, ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ
ତ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।